ଖାଇନ?
ହଁ, ନିଜେ ମୁଁ କାଟି ଦଉଛି ର, ତମେ କହିଦବ।
ନା, ସେ ଆଣିଛି। ଉଫ୍। ପୁରୁଣା ବାଟ। ଆଉ ଗୋଟେ।
ଆଉ ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ଖାଇମିନି, ଆଉ ଖାଇମିନି, ଆଉ ଖାଇମିନି, ଆଉ ଥାଉ, ଆଉ ପଛରେ ଖାଇବା।
ଆଉ ତୁ କିସ ନେଇକି ଆଇଲ? କେକ୍ କିଏ ଖାଇବ? କିଏ ଖାଇବ?
ମାମା, ମାମା ଚାଲ କହିଦବ।
ସାନି, କିଏ ଖାଇଗଲ କେକ୍? ସାନି, କିଏ ଖାଇବ? ଚିରି ଦେଇଛୁ? ହଁ, ତୁ ସବୁ କରିଦବୁ ବା। କିଏ ଖାଇବ? ସେ ନିଜେ ନିଜେ ଦେଖ ଚୋରି ଦେଖ, ତାର ସବୁ ନିଜେ ସବୁ ଏକଲା କରିବ। ମୋତେ ଦବୁ ନା କେକ୍? ଦବୁନି? ଦବୁନି ତ? ହଉ, ଠିକ୍ ଅଛି। ଆଉ ଚକୋଲେଟ୍ କିଏ? ଫେର ବେଙ୍ଗ ଆଇଲା, ପଳିଆ, ଫେର ପଳିଆ। ହଁ, କିସ? ରାମୁ ଦେ, ରାମୁ ଦେ, ରାମକୁ ଦେ ଟିକେ ଟିକେ, ରାମୁ ଗୋଟେ ଦେ, ଯା ରାମୁ ଗୋଟେ ଦେ। ଦବୁନି? କିଏ ଖାଇବ? ଖାଇନା, ମୁଁ ଖାଇବି ନା ଆଉ ସେ।
ମତେ ଦବ ନା ବାବା? ମୁଁ ଖାଇବି ନା, ମତେ ଟିକେ ଦିଅ, ମତେ ଦିଅ।
ବାପା, ମତେ ଗୋଟେ ଦେନି। କିଏ ଖାଇବ? ହଁ, ମତେ ଗୋଟେ।
ନା, ସେ ଦବନି, ଦବନି ସେ।
ରାମ କଜିଆ ବାହାର କର, ରାମକୁ ଗୋଟେ ଦେ।
ରାମ ଗୋଟେ ଦେ। ରାମ ଆଇଲାଣି, ରାମ ଦେ। ରାମ ଦବୁନି? ଆକୁ ଦେଖ କିଛେ ସେ ଦେଖୁଛି, କହୁଛି ମେଘ ପବନ ଆଇଲାଣି, ଆକାଶକୁ ନଉ ଦେଖ। ଓ ଓ, ମାନେ ଗଛ ହଲୁଛି, ଗଛକୁ ଅନେଇଛି ଦେଖ। କହୁଛି କିସେ ହଲୁଛି, ନୂଆ ନୂଆ ସବୁ ଜିନିଷ ଦେଖୁଛି। ହଁ, ଅନେଇଛି ସେ ଉପରୁ, ସେ ଅନେଇଛି, ଦେଇଛି ନା ବା ତାକୁ ଅନେଇ, ସେ ଉପରୁ ଅନେଇ, ସେ ଅନେଇ ସେ ଉପରକୁ। ହଁ।
ଉପରକୁ ଖାଲି ଅନେଇଛି।
ତା ସେ ଅନେଇ, ସେ ଗଛକୁ ଅନେଇছে। ଆଇଲା ପବନ ହେଇ, ବର୍ଷା ହବ। ଆଇଲା ହେଇ, ଆଇଲା, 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 ହବ ହବ। ଏଇ ଆଇଲା ପବନ ଆଇଲା। ବାବା, ନମ ଏପଟ ଠାକୁରକୁ। ହଁ, ଚପଲ ପିନ୍ଧିକି ନା। ହଁ, ଉଫ୍। ଘଣ୍ଟି ବଜେଇ ଦବ। ହଁ, ଅତି ଭକ୍ତି ଚୁର ଲକ୍ଷଣ। ଆଇନ ଏଠି କିସ ହଉଛି? ଠାକୁର ପୂଜା ହଉଛି। କିଏ କରୁଛି? ଦିଆ ତ। ହଁ, ଚାଲ ଠାକୁର ଚାଲ। ହଁ, ଏଠି ହାତ ମାରିଦବ, ଚାଲ। ହଁ, ଚାଲ। ହଁ, ହେଇଛି। ହଁ, ହେଇଛି, ଚାଲ। ହଁ, ଚାଲ, ହେଇଛି। ହଁ, ଆହୁରି ବଜେଇବୁ? ବଜା।
ଠାକୁର କତିକି ଯା, ଘର ଭିତରକୁ।
ଯା, ଠାକୁର କତିରେ ବଜେଇବୁ ଯା। ହୁଁ।
ଜୁତା କାଢିଦିଅ।
ଜୁତା କାଢି ବଜ। ଓ, ମାନେ ସେ ସବୁ ଠାକୁର କତିରେ ବଜଉ ସେ। କହିଦେ ଟିକେ। ହଁ। ରାଗି ଗୋଟେ କହୁଛି।
ପୁଅ।
ଆଉ କକା କହିଦେ, ସାନ କକା କହିଦେ। ହଁ, ଉଠି
ଦବ ମତେ, ଓଇ ତୁ ଉଦି ଦବୁ।
ଗୋଟେ ଉଠେଇ ଦେ ଟିକେ ବାବା, ଟିକେ ଉଠେଇ ଦେ।
ମତେ ଉଡେଇ ଦବୁ ନା।
ଜେଜୁ ଟିକେ କହିଦେ ନା ବାବା, ଜେଜୁ ଟିକେ କହିଦେ ନା।
ଜେଜେ ଜେଜେ।
ଜେଜୁ ଟିକେ କହିଦେ।
ଜେଜେ।
ଜେଜୁ କହିଦେ ବାବା, ଟିକେ ଜେଜୁ କହିଦେ।
ବସ୍, ଉଠିକି ବସ୍।
ଉଠିକି ବସିକି କହିଦିଅ, ଜେଜୁ କହିଦିଅ।
ଏ ଜେଜେ।
ଜୋର କହିଦେ, ଜୋର କହିଦେ। ହଁ। ହଁ, ରାମୁ ଟିକେ କହିଦେ।
ରାମୁ ଟିକେ କହିଦେ।
ହଁ, ଚିଞ୍ଚୁ ମତେ କହିଦେ, କହିଦେ ଚିଞ୍ଚୁ ମତେ।
ରାମକୁ କହିଦେ ଟିକେ, ରାମକୁ କହିଦେ।
ନା, ତା ଭାଇ ସେ କହିବନି।
ସେ କହିବନି, ତାକୁ କହିବନି।
ଭାଇ ପା କହିବନି।
ଆଉ କହିଦେନି ଟିକେ, କହିଦେନି, କହିଦେନି।
ନା, କହିବନି।
କହିବନି।
ଭାଇ।
ରାମ ଏଠି କିସ କହୁଥିଲା ବାବା?
ଏଇ।
ଓ, ରାମ କାଶୁଛି, କାଚୁଛି। ରାମ ଟିକେ କହିଦେ। କାଚୁଚୁ? ହଁ।
କାମୁଡ଼ି ଦେଲା।
କି ଆକ୍ଟିଂ କରୁଛି ଏ? କାମି କାମି ଦବ।
କିଏ କାମୁଡ଼ି ଦେଲା ବେ?
କାମୁଡ଼ି ଦବ।
ରାମ କାମୁଡ଼ି ଦେଇଛି ନା? ଦେଖନି, ହାତ ଅଛି ନା ଦେଖନି।
ଏଇ, ହଁ, ରାଗିଲା ଏଇ।
ରାଗିକି ରାଗିକି ଏ କାମୁଡୁଛୁ।
ହଁ।
କାମୁଡୁଛୁ।
ବାପ।
ପୁଅ।
ବାବା। ହଁ। ଏ ଏଠି କିସ କରୁଛି?
ଅନା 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 ଅନା, ଏ ଭାଇ କଣ କରୁଛୁ?
ସେ ତାକୁ ଅନେଇଛି।
ଏଇ ରାଗିଲା।
ବାବା, ଟିକେ ରାମୁ ଟିକେ କହିଦିଅ। କ ରାମ ଚିଞ୍ଚୁ ମତେ। ଗୁଡ଼ କିସ କରୁଛି?
କହିଦେ। ସେ ରାଗିଗଲା ବେଳକୁ କହିଦେ।
ଥାଉ ଥାଉ, ଗୋଡ଼ ଛାଡ଼ିଦେ, ତା ଗୋଡ଼ ଛାଡ଼ିଦେ। ହଁ, ଏଇ।
କହିଦେ।
ବାଟା ଜେଜୁ କହିଦେ, ଚିଞ୍ଚ ମତେ କହିଦେ ଜେଜୁ। ଓହୋ, ଥାଉ। ଜେଜୁ ଟିକେ କହ, ଚିଞ୍ଚ ମତେ। ଏ ଜେଜେ, ଚିଞ୍ଚ ମତେ କହିଦେ।
ଏଇଠି ତୋ ନନା କାମୁଡ଼ିଛି, ତୋ ନନା କାମୁଡ଼ି ଦେଇଛି। ନନା ଅଛି ନା କାମୁଡ଼ି ନେଇଗଲା ନା ରାମ?
ଏ।
ବାପା।
ଏଇ ରାଗିଲା।
ଆକ୍ଟିଂ ମାନେ ବାବା, ଏ ପଇସା କିଏ ଦେଲା? ଅଜା ଦେଇଛି। ଅଜା କେତେ ଟଙ୍କା ଦେଇଛି?
ମା ରଖିଦେଇଛି ପଇସା କିନି।
ବାବା ନେଇଛନ୍ତି, ବାବା।
ଭଲ ପଇସା ନୁହେଁ।
ପଇସା। ଆଉ ଦେଖିପାରୁଥିବେ, ବୋଉ ଆମର ପା ରେଡ଼ି ରେଡ଼ି ହେଇସାରିଲେଣି, କାହିଁକି ନା ଆଜି ପଳେଇବେ ଘରକୁ। ଆଉ ଦେଖ, ଅଲରେଡ଼ି ବ୍ୟାଗ୍ ଫୁଲ୍। ଏ ବୁରା ନେଇକି ଯାଉଛ ନା ଏସବୁ? ହଁ, ଆଉ ଏ ବୁରା ବୁରା କିସ ହବ? ବୁରା କିସ କରିବ?
ହଁ, ପକେଇବୁ। ହଁ, ସବୁ ପତ୍ର ଭାଇ ପକେଇ।
ମିଠା ହଉଛି ନା?
ବାପା, ଖଣ୍ଡେ ଦିଅ।
ମାଲୋ, ମାନେ ଦେଖ, ହାତରେ ନୁଙ୍ଗୁରା ଲାଗିଛି ବୋଲିକି ମାନେ ଆଜିକାଲି ଦେଖ, ମାନେ ଏତେ ସୌକିନିଆ ଲୋକ ହେଇଗଲେଣି ତମେ।
ଦେଖିବା, ପାଣି ବହୁଛି ନା?
ଓ ବାପ, କି ସିଷ୍ଟମ ମା, ଦେଖି ନା, ଆଉ ହାତ ମଳି କରିବା ପାଇଁ ଚାହୁଁନାହାନ୍ତି ଲୋକ। କଳା ଲାଗିଯିବ, ଥଣ୍ଡା ହେଇଯିବ ନା କିସ? ହଁ।
ନୁଙ୍ଗୁରା କରି ପକଉଛନ୍ତି।
ଇସ୍। ଇଲୋ ବାବା, ଏ କେଉଁଠୁ ଆଣିଥିଲ? କିଏ ଆଣିଲା କି ଏଟାକୁ? ହଁ, ତା ତୁ ଆଣିଥିଲା?
ତମେ ଜାଣିଲ ନା ନାଇଁ?
ମାନେ ଦେଖ, ହାତ ନୁଙ୍ଗୁରା ହେଇଯିବ ବୋଲି କି ଜିନିଷ ଦେଖ ମଗାଏ ଦେଖ।
ନା, ଦେଇ ମତେ ପଠେଇଥିଲା।
ହଁ।
ଦେଇ ପଠେଇଥିଲା ମତେ।
ଦେଖ, ତା ଭିତରେ ଦେଖିଆ। ଇଲୋ ବାପା, ଜରି ଅଛି ଦେଖ ତା ଭିତରେ।
ଜରି ନୁହଁ।
ଆଉ?
ଚେନି କୋଉଠି ଯେମିତି ନୁହଁ।
ହଁ।
ସେର ଦେଖିବ, କିଛି ଓଦା ହେଇନଥିବ ଧୋଇବାରେ।
ମାନେ ଏମିତି କଲେ ହାତ ଉଦା ହବନି, ଉଦା ହବନି, କଳା ହବନି।
କିଛି ହବନି।
ମାନେ ଦେଖ, କେତେ ସୌକିନିଆ ଲୋକ, ହାତ ବି ସେ କହୁଛନ୍ତି କଳା କରିବା। ଆଉ 2 ଦିନ ପୁରା ହାତ ଭାତ ଆଣ୍ଟି ଧରିବନି ତମେ, ଖାଲି କହ ଶୁଇବ, ଆମେ ଖାଇଦେ ଦିଅ। ହଁ, ଲାଜ ନା ଟିକେ ହଁ କହୁଛ।
କାହିଁ ଲାଜ ପାଇବନି? କଣ ଲାଜର କଥା ନା?
ହୁଁ, ବଢ଼ିଆ ବଢ଼ିଆ ହଉଛି।
ବାପା ଖାଇନେ ତ କାହିଁ ଛାଡ଼ିଲ?
ମାନେ ଖରା ଆସିବା ଆଗରୁ, ତା ଆଗରୁ ପେଟ ଥଣ୍ଡା ହେଇଯିବ। ଆସିବା ଖରା କରୁଛି, ଏବେ ଗରମ ଦିନ ଖାଲି ତରଭୁଜ ଫଳ ଖାଆନ୍ତୁ ଆଉ ଦେହ ହାତ ସୁସ୍ଥ ରଖନ୍ତୁ। ଆଉ ଦେଖନ୍ତୁ ମୋ ମା।
ବାପା ଗାଲେଇବେ ବୋଲି ମୁଁ ଆସି ଲୁଚିକି ଖାଉଛି ବାଡ଼ିରେ। ଟାଇମ୍ ହେଇଗଲାଣି।
ହୁଁ।
ରୁଟି ଖାଇନ?
ରୁଟି ବାଇଗଣ ତରକାରୀ ଖାଇଲାଣି।
ଆଜି ତରକାରୀ କିଛି ଖାଇଲାନି।
ଶନିବାର ମୁଁ ତାକୁ କହିଥିଲି।
ଯାଅ, ତମେ ସବୁ ସ୍ୱର୍ଗକୁ ଯିବ, ଆମେ ନରକରେ ପଡ଼ିବା ପିଆଜ ରସୁଣ ଖାଇକି। ତମେ ସ୍ୱର୍ଗକୁ ଯିବ, ଆମେ ଏକା ନରକରେ ରହିଯା।
ହେଇ।
ଆଗରେ।
କାହାର କି ଚିନ୍ତା? ତାଙ୍କର ଗୁଣ୍ଡି ଟିବା ଚିନ୍ତା। ହେଇ ଖୋଲା କି ଦେଖାଯାଉଛି, ଅଛି କି ନାହିଁ ପାଠ ଟିକେ ପଡ଼ିବ।
ନାଇଁ, ଭିଡ଼ିଓ କରିକି ମୁଁ ଖାଇବି।
ଖାଇଲା ବେଳେ ନାଦ ଲାଗୁନି, ଭିଡ଼ିଓ କଲା ନାଦ ଲାଗୁଛି।
ଲୁଚି ପାଟକୁ ଦେ।
ହଁ।
ଶୋଇଥିଲା ନା, ଉଠି ପଡି ଗୁଣ୍ଡିଟା ପାଟ ପକେଇ।
ସେଟା ଆମର ନା ତମର ସଜନା ପାନ ନହେଲେ ହବନି ନା? ଏଇଠି ପୁରା ଖାଇଗଲ, ଫେର କାଇଁ ଖାଇବ?
ଖାଇଦିଅ। ହଁ, ତୁ ସବୁ ଖାଇଦେ ନା, କିଏ ଖାଇବନି ତ? ତୁ ଖାଇଦେ ସବୁ, ତୁ ସବୁ ଖାଇଦେ। ହଁ, କେନେ ହଉଥିଲା ବାପା? ହଁ, ଚାଲ। ଅଜା କତିରୁ ପଇସା ମାଗି ଆଣ।
କାଲି କଣ କରିଥିଲା ନା, ଗୋଟେ ପୁଅ ପିଲା ଜୋତା ଖାଲି ପିନ୍ଧିକି।
ଅଜା, ପଇସା ଦିଅ।
500।
କଣ କରିବୁ?
500 ଟଙ୍କା ଦିଅ।
500 ଟଙ୍କା ଦିଅ, 500 ଦିଅ, 500 ଦିଅ।
ନେଇକି ରଖିଦେଇ ସାରିଲାଣି ସବୁ।
ମୁଁ ବଡ ହେଇଗଲିଣି ବା।
ଆଉ ଅଜା ଆସିବନି।
ବଡ ପଇସା ଦବ।
ଆଉ ନାହିଁ ତ।
ଆକ୍ଟିଂ କରୁଛୁ କେନେ ଦେଖିଛୁ?
ବାବା, ପଇସା ମାଗବେ।
ବଡ ପଇସା ଦିଅ।
ପଇସା ମାଗ ସାଇନ।
ଥରେ ନେଲା ମୁଁ ରଖିଦେଲି ନା।
ବା, କେତେ ଟଙ୍କା ଅଜା କତିରୁ ଦେଇଛୁ?
ପୁଣି ଥରେ ରଖିଦେଇକି 20 ଟଙ୍କା।
ଅଜା କେତେ ଟଙ୍କା ଦେଇଛନ୍ତି? 2ଟା।
ବାପା, ଆଉ ଗୋଟେ ଆଣେ, ମୋର କାଇଁ?
ପଇସା ମାଗ ଅଜାକୁ।
ଆଉ ନାହିଁ।
ମୋ ମା ଖାଇବ, ଦିଅ କହ।
ଆଉ ନାହିଁ।
କହ, ପଇସା ମାଗ।
ବଡ ପଇସା ଦିଅ।
କହିଦେ।
ଛୁଟିଆ ପଇସା ଦେଇ ଠକେଇ ଦଉଛନ୍ତି।
ନା, ବଡ ପଇସା ଦିଅ।
ଆଗି କାଢିକି।
ସେ ତରଭୁଜ ପଇସା କିଛି କହୁ।
ମାଗ, ପଇସା ମାଗ, ଅଜା ପଳେଇ ଆଇକି ମାଗ, ଆଇକି ତୋର ମାଲ ଅଛି।
ଆଇ ତମେ ଦିଅ।
ଆଇ ଆସୁ, ଆଇ ଆସିଲେ ଆଇ ଦବ ପଇସା। ଅଜା ଅଛି, ଅଜା ଝୋଡ଼ା।
ହୁଁ।
ଆସ ଖାଇନା, ପଇସା ଖାଇଲ ଜଗା।
ତ ଶାଗ ହେଇଛୁ ନା? ମୁଣ୍ଡ ଫିଟି ନା ଶାଗ ନ।
ଖାଇଲୋ, ମୁଁ ଶାଗଟା ଛାଡ଼ି ଦେଇଛି ଲୋ।
କହିଲା ବା ଚୁଲି କତିରେ ବସିଥିଲା, ମୁଁ ତ ଶାଗ ପଳେଇଛୁ ନା? ମୁଁ ଶାଗ ପାଇଁ ତ ମନେ କରି ଯାଉଛି ଶାଗ।
ହେଲା ହେଲା।
ହଁ, ମତେ ଜର, ମତେ ଜର, ମତେ ଜର, ଏ ମତେ ଜର ହଉନ। ମୁଁ ତମ ଠାରୁ ବଡ଼।
ମତେ ଜୁହାର।
ମୁଁ ତମ ଠାରୁ ବଡ଼। ଓ, ମୁଁ ତମ ଠାରୁ ବଡ଼, ଜାଣିପାରିଲା? ଓ, ଜୁହାର ଜୁହାର।
କହ, ମତେ ଆହୁରି ଉଲ୍ଟି ଜୁହାର ହବ, କହ।
ମୁଁ ତମ ଠାରୁ ବଡ଼। ହଁ, ସେ କଥା କୁହ। ଆଉ ମୁଁ ବଡ଼, ଜୁହାର ହବ ନା?
ହଗୁରା କହୁଛି ବେ ତୋତେ ବାପା, ହଗୁରା।
ଖାଲିଟାରେ ତମ ନାଁ ଦିଆ ହେଇଛି ନା କିଛି କୁହ ନା।
ତମ ନାଁ ଦିଆ ହେଇଛି।
ତାକୁ ଶୁଆଇ ଦିଆ। ଖାଇବ ସେଦିନ କହିଲା ଚାଲ ଯିବା।
ଆର ସେ ଗଜା କହିବ ମୁଁ ଆଉ ଆସିବିନି। ଗଜା କହି ଡରିକିରି ଆଉ ଆସିବ ନାହିଁ, ସାଇ ରାମ ହେଇଯିବନି।
ହଁ।
ଦି ଜଣ ଦି ପଟରୁ ଘୋଷାରେ।
ଦି ପଟ ଘୋଷାରିବେ।
ମାଉସୀ ସାଙ୍ଗରେ ଖେଳିବୁ, ଯିବୁ ନା?
ବାବା, ଯିବୁ ନା ଅଜା ସହିତ? ଏଁ, ଯିବ ନା?
ଯିବୁ, ଚାଲ, ପଳେଇ ଚାଲ।
ବା, ଯିବ ଅଜା ସହିତ? ହଁ ହଁ, କୋଉଠି ଯିବୁ? ଯାଉଛ ସେ? ଆଉ ଟିକେ ଘୁଞ୍ଚି ଆଗକୁ। ହଁ, ଏତେ ଜାଗା ଅଛି ପୁରା।
ଟିକେ ଦଲେଇକି
ହେଇ ଗାଡ଼ି ତାର ନାହିଁ କିଛି ରହିବା।
ଅନ୍ତପୁର ଗାଡ଼ି ଅଟୋ ଫଟୋ ପାଇଗଲୁ, ପଳେଇବୁ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ମା ମୁଁ ଛୁଆ ବସି ଯାଇଛୁ ଫ୍ରୁଟ୍ ସାଲାଡ଼ ଖାଇବାରେ। ତ ଜାଣିଥିବେ ଯେଭଳି ଖରା ହେଉଛି, ବିଶ୍ୱାସ କରିବେନି, 40 ଡିଗ୍ରୀ ପରେ ଖରା। ତ ସେଥିପାଇଁ ଏସି ଖୋଲି ଦେଇକି ଆରାମସେ ଦେଖିପାରୁଥିବେ ମା ମୁଁ ବସି ଯାଇଛି ଖାଇବା ପାଇଁ ଫ୍ରୁଟ୍ ସାଲାଡ଼।
ତାପରେ ତ ଫୁଲିବ ଆଉ।
ଯେତେ ଓଜା ଫଳ ଖାଇବେ। ଆଉ ଦେଖ ଆଜି କ'ଣ କ'ଣ ସବୁ ଫଳ ପଡ଼ିଛି, ସାଲାଡ଼ ହେଇଛି। ଆଉ ପ୍ରଥମତଃ ହେଇଛି ସେଉ, ତା ସହିତ ଅଙ୍ଗୁର, ଆଉ ତା ସହିତ ୱାଟର ମେଲନ୍, ମିନ୍ସ କ'ଣ କୁହନ୍ତି?
ତରଭୁଜ।
ତରଭୁଜ। ଆଉ ତା ସହିତ ହେଲ୍ଦି ହେଲ୍ଦି କମଳା, ମାନେ ଅରେଞ୍ଜ।
ଆଉ ଅଙ୍ଗୁର କାଟିଗଲା।
ହଁ, ଅଙ୍ଗୁର ବା ଆକ୍ଚୁଆଲି ଅଙ୍ଗୁର ବି ବଢ଼ିଆ ମିଠା ଲାଗୁଛି। ମାନେ ହେବା ଆକ୍ଚୁଆଲି ସେଉଟା ଭଲ ଲାଗୁନି, କିନ୍ତୁ ଅଙ୍ଗୁର ଆଉ ତରଭୁଜ ବଢ଼ିଆ ଟେଷ୍ଟ। ଆଉ କମଳା।
ମୁଁ କମ ହେଇଛି, ଆଉ ଦିଟା ଦିଅ।
ହେ, ସବୁ ନେଇଗଲା।
ଏ, ତୁ ବେଶୀ ନେଇଛୁ।
ଏବେ ଆକ୍ଚୁଆଲି ଯେତେ ଆକୁ ଖାଇବେ ସେତେ ଭଲ। ଆଉ ହାତ ଅନା।
ର।
ମୋର ଦେଖ, ତୁ ନିଜେ ଦେଖ।
ତୁ ଦେଖ, ମୋର ଦେଖ ଅଛି ନା, ଆଉ ଦେଖ ତୁ ଅଧେ ତୁ ଖାଇ ହେ, ତୁ ଯା।
କମ ନେଇ, ତୁ ବେଶୀ ନେଇ। ମୁଁ ତୋତେ କରିକି ଦେନି, ତୁ ମତେ।
ତୁ ପେଟଟା ତୋର ଛୋଟ।
ହଁ।
ମୋ ପେଟ ବଡ଼।
ମୋର ବଡ଼ ଆଉ।
ଦେଖ ମୁଁ କେତେ ବଡ଼। ହାତ ଯେ ପାଇବ।
କଲା ମୁଁ ଚଢିଯିବି ଦେଖ।
ମୁଁ ଚଢିଯିବି।
ଦେ ଆଉ ଗୋଟେ ଭଲରେ ଦେ ଦେ।
ମୁଁ ତାକୁ ଛାଡ଼ି ଦଉଛି।
ଦେ ଆଉ ଗୋଟେ ଦେ, ଆଜି ଅଙ୍ଗୁର ଦେ।
ଖାନା ବେଶୀ ଥଣ୍ଡା ହବ।
ମୋ ଥଣ୍ଡା ହବ।
ଖା।
ନେଇଯିବୁ।
ହଁ, ତୋତେ ଯାହା ଦେଖିକି ବୁଝି ବଳ ମାନେ ଖାଇବା ତାକୁ ଜ୍ୱର ହେଇଯିବ।
ଏସି ପବନକୁ। ଅଙ୍ଗୁର ଗୋଲ ଗୋଲ।
ତ ଆପଣ ଆଣିବେ, ଆଣିକି ଫଳ ଖାଆନ୍ତୁ, ଖାଇକି ହେଲ୍ଦି ରୁହନ୍ତୁ।
ଏବେ ତ ଗୋଟେ ଜିନିଷ ହବ ଯାହା ମୋ ଶୁକୁଟି ହଉଥିବ ଫୁଲିଯିବ।
ଫଳ ଖାଇଲେ ହଁ, ଖାଇଲେ ଖାଇଦଉନୁ ର।
ପାଣି ବି ଦଉଛୁ।
ରାତି ରାତି ବିଟ୍ ଲୁଣଟା ପଡ଼ିଛି, ବିଶ୍ୱାସ କରିବେନି, ଫଳଟା ତା ଝୋଳଟା ବଢ଼ିଆ ଲାଗୁଛି। ତୁ ଖାଉନୁ।
କି ମୋର ଥା।
ତୁ ପଳା।
ପଛରେ ଖାଇବି।
ପଳା, ତୁ ପଳା।
ସରିଗଲେ ମୋର ଖାଇବି।
ମୋର ଭାଗ ଖାଉଛି, ମୁଁ ପଳେଇ ଯାଉଛି।
ତୁ ବସୁନ ଖାଲି ଖା, ବସି
ମୁଁ ଖାଇବିନି।
ଗୋଟେ ଦେବେ।
ଖାଇନା ଖଜା।
ଏତେ ଏଇନା ଆମେ ପଳେଇବୁ, ବଣ ପଳେଇବୁ।
ଖରା ଗଲା, ଖରା ଗଲା। ସମୁଦ୍ରରେ ପବନ ଦଉଛି ଦେଖିଛ ଆମର ଏପଟେ।
ଆଉ ତାକୁ ଦେ, ତାକୁ ଦେ।
ହେ ନାଇଁ, ପବନ ଦଉଛି ମାନେ ଏଠି ପବନଟେ ଦଉଛି ବୋଲି ରକ୍ଷା ଟିକେ ଆମର ଏପଟେ। ଆଉ ଫ୍ରେଣ୍ଡ, ଫଳ ଖାଇକି ଆମେ ଟିକେ ରେଷ୍ଟ କରୁଥିଲୁ। ଆଉ ସେତିକି ସମୟ ଭିତରେ ଦେଖିପାରୁଥିବେ କେତେ ଦୂର ବର୍ଷା ଉଠିକି ଆଇଲାଣି। ଆମ ମା ଦୌଡ଼ିକି ଆଇଛି ଛାତ ଉପରକୁ। ଆଉ ଜାଣିଥିବେ ଯେଉଁଠି ଗଛପତ୍ର ଅଛି ତ ଗୋଟା ଶୁଖିଲା ପତ୍ର ଆସିକି ଆମ ଆଜବେଷ୍ଟରେ ପଡ଼ୁଛି। ଆଉ ଯେତେବେଳେ ବର୍ଷା ହେଉଛି ସେ କ'ଣ ହେଉଛି ନା ଏଇପଟେ ପାଣି ସବୁ ଭିତରକୁ ପଳେଇ ଯାଉଛି। ତ ସେଥି
ଯାମ ତ ପାଣି ବୋହିଲା।
ହଁ, ସେଇ କ'ଣ ହେବ ନା ଏପଟେ ପାଣି ପାସ୍ କରିବେ ତ ସବୁ ପାଣି ଭିତରକୁ ପଳେଇବ, ମାନେ ଗୋଟେ ପ୍ରକାର ବର୍ଷା ହେବ ଏଇ ବାଟି। ଆଉ ତ ସେଥିପାଇଁ ମା ତାକୁ ସବୁ ସଫା ସୁତୁରା କରୁଛି।
ବଡ଼ ଡ୍ୟୁଟି।
ହଁ ବା, ଆଗକୁ ସଫା ନ କରିବେ ଗୋଟା ପୁରା ଘର ସାରା ଖାଲି ପାଣି ହିଁ ପାଣି, ମାନେ ଗଡ଼ିଆ ଭଳିଆ ସୁଇମିଂ ପୁଲ୍ ହେଇଯିବ ତା ଭିତରେ। ଓ ପବନ ଦଉଛି। ଆଉ ବର୍ଷା ଦେଖ ଭଳିଆ ଉଠେଇଗଲାଣି। ବର୍ଷା ପକେଇଲା ଲମା ପକେଇଲାଣି। ଆଉ ଦେଖ ସେଇପଟୁ ଅନ୍ଧାର କଲେ ସେ ଭିତରୁ ବସିଯାଇ ସବୁ। ସେ ସେଇଠୁ ଉଠେଇ ଗୋଟେ ମାରିଦେ। ପତ୍ର ପ୍ରବଳ ପତ୍ର, ସେଇଟା ସବୁ ଖରିକି ଦେ।
ମୁଁ ଯେବେ ସେଠି ପଡ଼ିଯିବି, ଏତି ଗଳି ପଡ଼ିବି।
ହଁ, ଖାଲି ଗଳି ପଡୁଛୁ ତୁ। ଦେଖୁଛ ଏପଟରୁ ବା କେତେ ଜୋର ଖରା କରିଥିଲା ଆଜି। ମୁଁ ଭାବିଥିଲି ଆଜି ଖରା କମିବନି, ଯାହା ବି ହଉ ଏବେ ଟିକେ ଖରା ନାହିଁ ବା ବର୍ଷା ପାଗ ଦେଖ, ଅନ୍ଧାର ଅନ୍ଧାର ଦେଖାଯାଉଛି। ତୁ ଏଠି ଖଡ଼ ଖଡ଼ କରୁଛୁ। ଆଉ ଦେଖ ଗଛର ଆମ୍ବ ଦେଖ, ଏଇପଟକୁ ହେଇଛି ବେଶୀ କାମ ଥିଲା। ଏଥିରେ ବହୁତ କମ୍ ଆମ୍ବ ହେଇଛି, ବେଶୀ ଆମ୍ବ ହେଇନି।
ଯେତିକି ହେଇଥିଲା।
ଆକ୍ଚୁଆଲି ପ୍ରବଳ ହେଇଥିଲା ଯେତେବେଳେ, ଆକ୍ଚୁଆଲି ବହୁତ ଏଥର ଆମ୍ବ ଖାଇଦେଇଛି ମାଙ୍କଡ଼ ଖସିକି ପଇଲା, ତ ସେଥିପାଇଁ ବେଶୀ ଆମ୍ବ ନାହିଁ। ଯେତିକି ବି ଅଛି ବହୁତ ଅଛି, ଚଳିବ। ସପେତା ବି ସରିଗଲାଣି, ଆଉ କମ୍ ଅଛି ସପେତା। ଦେଖ ସପେତା ବି ଏଥର ପ୍ରବଳ ଆମେ ଖାଇଛୁ। ଦେଖ ସପେତା ଦେଖ। ସେଗୁଡ଼ା ଘଡ଼ଘଡ଼ ଘଡ଼ଘଡ଼ ମାରିକି ଆଇଲାଣି, ଆଜି ହବ ବର୍ଷା। ହଉ, ଏବେ ଜାଣିଥିବେ ଯେତେବେଳେ ଗରମ ହେଉଛି ଘରେ ରହି ହେଉନି, ଅନ୍ଧାର କରି ରଖିଦେବ। ଏପଟରେ ଫାଙ୍କା ଅଛି, ଏପଟରେ ବେଶୀ କିଛି ନାହିଁ, ଏଇପଟରେ ଅନ୍ଧାର କରିକି ଆସ ପଛପଟରୁ।